ଅଧ କେଜିକୁ 20ଟା ଆସିଛି। ହଁ, ଆମେ ଯାଯାବର ଜୀବନ କାଟୁଛୁ। Hello everyone, good morning, welcome to back my YouTube channel. ସାଙ୍ଗମାନେ, ମୁଁ ମୋ ନିଜ ଚ୍ୟାନେଲ୍ ରିଙ୍କି ରଶ୍ମି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ସାଙ୍ଗମାନେ, ଗୁରୁବାର ତ ଆପଣମାନେ ଜାଣିଥିବେ, ଗୁରୁବାର ବାସି ବହୁତ କାମ ଥାଏ। ଦେଖନ୍ତୁ, ମୋ ରୋଷେଇ ଘର କେମିତି ହେଇକି ପଡ଼ିଛି। ତାକୁ ସଫା କଲା ବେଳକୁ ବୋଧେ ମୋତେ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଲାଗିବ। ଆଉ ମୁଁ ଆଜି ସକାଳୁ ସକାଳୁ ଜଳଖିଆ ପାଇଁ ତିଆରି କରିଦେଇଛି। କାଲି ଯେହେତୁ ଗୁରୁବାର ଥିଲା ସାଙ୍ଗମାନେ, ଆମର ଫାଷ୍ଟ ପାଳି, ଏଇଟା ତ ସେକେଣ୍ଡ ପାଳି, କିନ୍ତୁ ଆମର ଏଇଟା ଫାଷ୍ଟ ପାଳି। ଆମର ଯେହେତୁ ଫାଷ୍ଟଟା ଅଲାଗି ପାଳି, ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା, ଆମର ମାଣ ଫାଣ କିଛି କଢ଼ା ହେବନି, ଖାଲି ଯାଉ ଟିକେ କରି ପୂଜା ହେବ। ଆଉ କାଲି ଚିତଉ ଥିଲା, ଚିତଉ ପାଇଁ କରିଥିଲି, କିନ୍ତୁ ଚିତଉ ହେଲାନି ବୋଲି ମୁଁ ତାକୁ ସରୁ ଚକୁଳି ବନେଇଦେଲି। ଟିଂ ଟିଂ। ତାପରେ ଆଉ ଏତିକି ଚକୁଳି ହେଲା, ଅଣ୍ଟିବ ନାହିଁ। ଆଉ ଜଳଖିଆ ପାଇଁ ମୁଁ ବନେଇ ଦେଉଛି ହଜବେଣ୍ଡଙ୍କ ପାଇଁ ପରଟା। ଆଉ କିଛି କରିପାରିବିନି, ପରଟା ଚିନି ଦେଇଦେବି, ସେ ଖାଇକି ପଳେଇବେ। ବେଙ୍ଗ ଭଳିଆ ରୁଟି ତକ ଫୁଲିଗଲା। ମୋ ଜଳଖିଆ କରିବା ସରିଗଲା ସାଙ୍ଗମାନେ। ଆଉ ରୋଷେଇ ଘର ଦେଖନ୍ତୁ ଯେ କ'ଣ ହେଇକି ପଡ଼ିଛି। ତାକୁ ସଫା କଲା ବେଳକୁ ମୋତେ ବୋଧେ ଘଣ୍ଟେରୁ 2 ଘଣ୍ଟା। ତାପରେ ଏଗୁଡ଼ା ପୁରା ଜିଡୁ ହେଇଯାଇଛି, କାହିଁକିନା ସାଙ୍ଗମାନେ, ଆମର ହଠାତ୍ ନିଷ୍ପତ୍ତି ନିଆହେଲା ଆମ ଘର ଚେଞ୍ଜ କରିବୁ ବୋଲି, ତ ସେଥିପାଇଁ ମୁଁ ଘର ଆଗରୁ କିଛି ସଫା କରି ନଥିଲି। ଯେହେତୁ ରାତି ପାଇଲେ ଗୁରୁବାର, ଆଉ ସେଥିପାଇଁ ମୁଁ କହିଲି ନାଇଁ, ଯାଇକି ଆଗ ମାଣଟା ବସେଇ ଦିଏ, ତାପରେ ମୁଁ ଧୀରେ ଧୀରେ ହେଲେ ସଫା କରିବି। ରୁଟି ବି ପୋଡ଼ିଗଲା, ସଫା କରିବି। ଆଉ ସକାଳୁ ସକାଳୁ ଗାଈ କାମ ବି ସରିଗଲାଣି, ମାନେ 10ଟା ସୁଦ୍ଧା କ୍ଷୀର ବି ଡେଲିଭରି ହେବ ଆମର। ଆଉ ରୁଟି କରିକି ଘର ମାନେ ସବୁ ଆଗ ସଫା କରିଦେବା। ଜଳଖିଆ ସରିଗଲା ସାଙ୍ଗମାନେ, ଆଉ ଝିଅକୁ ସିଆଡ଼େ ଦେଇଦେଲି, ସିଏ ଖାଇଦେଉଛି। ଖାଇଦେ ମା ଜଳଖିଆଟା। ଆଉ ଏଇଠି ମୁଁ ଠାକୁର ବି ଆଜି ସକାଳୁ ପୂଜା କରିସାରିଲିଣି ସାଙ୍ଗମାନେ। ଆଉ ଘର ଦେଖନ୍ତୁ, କିଛି ସଜେଇନି, ଯେମିତି ଦି ଘରେ ତ ପଶି ହେବନି, ଯାହା ହେଇକି ପଡ଼ିଛି ଘର। ସଜେଇଲାକୁ ବୋଧେ ମୋତେ ଦିନେ 2 ଦିନ ଲାଗିପାରେ। ଏଇ ଘର ବି କିଛି ସଜେଇନି, ସବୁ ସେମିତି ଲାଇଟ୍ ଲଗେଇନି। ହେଲା, ସଜେଇ ସାରିଲେ ମୁଁ ଘରର ପୁରା ଫୁଲ୍ ଭିଡ଼ିଓ କାଢ଼ିବି। କବାଟଟା ଦେଇଦେବା। କେଉଁ ଦୀପ ଫାଟିଗଲା ମା?
ସେଇଟା ଭାଙ୍ଗିଗଲା।
କେମିତି?
ଗରମ।
ଗରମ କେମିତି? ଦୀପ ଲାଗୁଛି, କେମିତି ଭାଙ୍ଗିଲାନି? ଇଏ ଗେରା କେମିତି ଭାଙ୍ଗିଗଲା?
ଦୀପ ଭାଙ୍ଗିଗଲା।
କେମିତି ଭାଙ୍ଗିଲା? ମୁଁ ତ ଆଜି ଦେଲା ବେଳେ ଭାଙ୍ଗି ନଥିଲା।
ଭାଙ୍ଗି ନଥିଲା ବୋଲେ?
ହଇଲ ଏ ହେ, କେତେ ବଢ଼ିଆ ଦୀପ ଲୋ! ମୁଁ ତୁଳସୀ ମୂଳ ଆଣିବାକୁ ଦେଇଥିଲି, କେମିତି ଭାଙ୍ଗିଲୁ?
ଭାଙ୍ଗିଲେ ତୁ ଏଇ କଣ ମଣ ଲୋକ, ମତେ ଦେଖାଯାଉ ନାହିଁ।
ତୋ ଆଖି ଅନ୍ଧ ହେଇଯାଇଛି, ଦେଖାଯାଉନି ତତେ। ଦେଖିଲେ ହବନି? ଦାନ୍ତ କଣ ଦେଖାଉଛୁ ମୋ ଭୁଲ କାମ କରିକି ପ୍ରତି କଥାରେ। କେତେ ବଢ଼ିଆ ଦୀପଟା ଭାଙ୍ଗିଦେଲା। ହାତରେ ଗୋଟେ କିଛି ଗୋଟେ ତାର ରହିବ କାମେ। କେତେ ବଢ଼ିଆ। ଏଇଟା ମୁଁ ଦୀପାବଳିକୁ ଆଣିଥିଲି ସାଙ୍ଗମାନେ। ଏଇଟା ମାନେ ଚଉରାରେ ଦୀପ ଲଗେଇବାକୁ। ମୁଁ ଚଉରାରେ ଏଡ଼ିକି ଏଡ଼ିକି ଛୋଟ ଛୋଟ ଦୀପ ଯେଉଁ ମନ୍ଦିରରେ ଲଗାଉଛନ୍ତି, ମୁଁ ସେଇଟା ଲଗାଉଥିଲି। ହେଲେ ମୋତେ ବୋଲେ ଚଉରା ଉପରେ ହେଇଯାଉଥିଲା, ଦୀପଟା ପୁରା ତଳେ ହେଇଯାଉଥିଲା। ତା ଧାସରୁ ଚଉରା ପତ୍ର ମାନେ ସବୁ ଇଏ ହେଇଯାଉଥିଲା, ବୋଲେ ଧାସରୁ ପୋଡ଼ି ପୋଡ଼ି ହେଇଯାଉଥିଲା। ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ଦୀପାବଳିକୁ ଆଣିଥିଲି। ମୁଁ କହିଲି ନାଇଁ, ଏଇଟା ବେକାର, ଗୋଟେ ମାସେ ବି ଗଲାନି, ଭାଙ୍ଗିଦେଲା। ଛେ, ଦେଖିବାର ଅଛି ସିନା ସବୁ କାମ କଲା ବେଳକୁ ଆଖି ତାର କାମ ସବୁବେଳେ ସେମିତି।
ତୁ ଦେଖିଲାନି, ତତେ ସବୁ ଦେଇଦେ।
ତାଙ୍କୁ ଏବେ ପକେଇଥିଲି, ମୋ ଖାଇବା ଦେଇଦେଲି ବୋଲେ ମୁଁ କ'ଣ ଖାଇବି? ନେ। ଚକୁଳି ଆଉ ଟିକେ ଯଦି ନଡ଼ିଆ ପଡ଼ିଥାନ୍ତା।
ଦେଖା।
ଦେଖେ, କିଏ ହଗିଲା?
ଏଇଟା ଲାଷ୍ଟଟା।
ଖାଲି ଖାଉ ତ ହଗୁଥରେ, ଆଉ କିଛି କାମ ନାହିଁ।
ଆଉ ଦେଇଦେବି ତିନି ଜଣଙ୍କୁ। ଏ ଟୁଙ୍ଗୁରୁ, ଉଠରେ, ସବୁ ଯାକ କ'ଣ ଖାଇଦେବୁ ତୁ? ଖାରେ ଚକୁଳି, ଟେଷ୍ଟ କରିବାର ନା ସବୁ ଜିନିଷ।
ତାକୁ ଦଉନୁ, ସେ ଅନେଇଛି।
ନେ, ହଁ, ଖାଇଯା। ତୁ ଖାଇବୁନି ଧନ? ଆଉ ତୁ ନ ଖା, ସେ ଖାଇଦବ।
ଆମ ଖାଉରାଟା ଆନା କ'ଣ?
ପେଟୁଆ, ପେଟୁଆ।
ଇଏ ଆମ ପେଟୁଆ, ଇଏ ଆମ ବୁଢୀ, ଆଉ ସିଏ ଟୁଙ୍ଗୁରୁ।
ଟୁଙ୍ଗୁରୁ।
ଏଇନା ଆର ନା ଏଇ ଯୋଉ ଠିଆ ହେଇଛି ଇଏ ଜଗନ୍ନାଥ, ମଝିଟା ଲକ୍ଷ୍ମୀ, ଆଉ ଲାଷ୍ଟ ମୃଦଙ୍ଗ।
ମୃଦଙ୍ଗ,
ମାମାର ନାଁ ଯାକ।
ମୃଦଙ୍ଗ, ମୃଦଙ୍ଗର ଝିଅ ନା ପେଟୁଆ ପୁଅ ନା।
ଇଏ ହଉଛି ମୃଦଙ୍ଗର ପୁଅ, ଇଏ ହଉଛି ଲକ୍ଷ୍ମୀର ଝିଅ, ଆଉ ଇଏ ହଉଛି ଆମର ଲାଷ୍ଟ ଜଗନ୍ନାଥର ଝିଅ।
ପେଟୁଆ ଦେଖୁନୁ କେମିତି ଖାଇକି ଅନଉଛି। ଶୁଅ ଶୁଅ ସବୁ, ଏବେ ନାଇଁ ତମେ ଶୁଅ। ଖାଲି ଖାଇବି ଖାଇବି ହଉଛି ସବୁବେଳେ। ସେଥିପାଇଁ ତ ତୋ ନା ପେଟୁଆ ରଖାଇଛି। ଆଉ ଖାଉଛୁ ବୋଲି ଖାଇକି ପେଟରେ ଏମିତି କରିଦଉଛୁ ଆଉ।
କିଛି ବୁଝିପାରୁନି, ଅନେଇଛି ବାଲୁ ବାଲୁ କରିକି।
ପାପ ବି।
ମାଛ ମିଳିଗଲା। କୋଉଠୁ ଆଣିଲୁ ମା? ଗାଁରେ ଆସିଥିଲା କି?
ସାଙ୍ଗମାନେ, ଗାଁକୁ ଆଜି ମାଛ ଆସିଥିଲା, ପହଳା ମାଛ। କେତେ ବଢ଼ିଆ ଅଛି ଦେଖନ୍ତୁ। ଟୁଂ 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 ଟୁଂ।
କି ମାଛ? ପହଳା?
ପହଳା ଏଇଟା।
କୁନି ପହଳା?
ନାଇଁ ବୋ, ପହଳା ତ ପହଳା, କୁନି ପହଳା ଦେଖନ୍ତୁ।
ଏତିକି ଏକା ଥାଏ କି ପହଳା?
ନାଇଁ, ବଡ଼ ବଡ଼ ଥାଏ ଯେ ବଢ଼ିଆ ଅଛି କିନ୍ତୁ।
ବଡ଼ ମାଛ ନଥିଲା କି?
ହଁ।
ବଡ଼
ବାବା ନ କହିଥିଲେ ପଳେଇ ଯାଇଥାନ୍ତା ମା।
ବୋଲିକି ମାଛ।
ଶିଳଟେ ଗୋଟେ ଥିଲା ଏଠି, ଦେଖିଥିଲି, କୁଆଡ଼େ ପଳେଇଲା। 1 2 3 4 5 6
ଗଣିଲାଣି ମାଛ।
8 9 10 11 12
ଲାଇନ୍ ଥିଲେ ହେଲେ ଗୋବିନ୍ଦର କାମ ହେଲା ଇଏ ୟାର ଘର ବାଡ଼ି ନେଇକି।
20। ଅଧ କେଜିକୁ 20ଟା ଆସିଛି ହେମ, ଅଧ କେଜିକୁ 20ଟା ଆସିଛି। ହଁ।
ଛୋଟ ସାଇଜ ତ ଆଉ।
କ'ଣ?
ଛୋଟ ସାଇଜ ଗୁଡ଼ାକ ଆଉ।
ହଇ, ଅଧ କେଜିକୁ 20ଟା ଆସିଛି, ବଢ଼ିଆ ଆସିଛି। ଆଉ କେଜିଟେ ସିଏ ମୋତେ ଦେଢ଼ କେଜି ନାଚୁ ଯାଚୁଥିଲା ନେ ବୋଲି, 20ଟା ବୋଲି ଅଧ କେଜି, ଅଧ କେଜି 60, 60 ଆଣି କ'ଣ କରିଥାନ୍ତି ଆଉ।
ଝାଡ଼ା ଦଉଛ।
ଏଇଠି ଝାଡ଼ା ଗଲେ ବି ଆଉ ପାଣି ଅସୁବିଧା ନାହିଁ ସାଙ୍ଗମାନେ, ସତ କଥା। ଗାଁ, ମୋତେ ଗାଁ ପରିବେଶ ବହୁତ ଭଲ ଲାଗୁଛି। ଟାଉନରୁ ଗାଁକୁ ପଳେଇ ଆଇଲୁ, ଦୁଃଖ ତ ଲାଗୁଛି, ହେଲେ କ'ଣ କରିବା? ଯାହାର ଘର ନଥାଏ ନିଜ ଘର ସାଙ୍ଗମାନେ, ଏମିତି ହିଁ ଏଇ ଘରକୁ ସେଇ ଘର, ସେଇ ଘରକୁ ସେଇ ଘର ହିଁ ହଟ ହଟ ହେବାକୁ ପଡ଼େ, ନାଇଁ ମ? ହଁ ବାବା ଦେଖି।
ଆମର ଯାଯାବର ଜୀବନ।
ଆଁ?
ଆମର ଯାଯାବର ଜୀବନ।
ହଁ, ଆମେ ଯାଯାବର ଜୀବନ କାଟୁଛୁ।
ଗାଈ ଅଛନ୍ତି ଚିନ୍ତା ବୋଲେ ଯାଯାବର।
ପିଲାଙ୍କୁ ଦବ।
କୋଉ ପିଲାମାନଙ୍କୁ କଣଟା ଦେବି?
ଫଳ।
ଦେଇଥିଲି ପରା।
ସବୁ ଘୁଁ ମତେ ଦେଖିଲେ ଘୁଁ କରିବ।
ହଁ।
ଦେଖିଲେ ଘୁଁ କରୁଛି। ଏଇ, ତୁ ସବୁଯାକ ଗଡ଼ାଗଡ଼ି କରୁଛୁ।
କିଏ? ପେଟୁଆ?
ହଁ।
ଇ ପେଟୁଆ।
ହଉ।
ଦେଇଥିଲି, ଯାଉନ, ମୁଁ ଦେବି।
ଦଉନି, ବସ୍ତା ନେବି ମୁଁ, ଆଇଲା ବେଳକୁ ଧରିକି ଆଇବି।
ହଁ।
ଆଇଲା ବେଳକୁ ଧରିକି ଆଇବି।
ତମେ ଆଇବ କେତେବେଳେ?
ଆଁ?
ଆସିବ କେତେବେଳେ?
କଣଟା?
ପାଣି ଆଣିଲେ ମୁଁ ରାନ୍ଧିବି।
ଧରିକି ଆସିପାରିବୁନି ଏଠୁ? ଏ ପାଖରେ ନଳକୂଅଟା ଭଲ କଥା।
କୋଉ ପାଖରେ ଆହୁରି?
ଏଇଠି ତଳେ ସାମ୍ନାରେ ଦୁଶୁଛି, ଏଠି ଗୋଟେ ସାମ୍ନାରେ ଦୁଶୁଛି।
ଆର ମାସ ଏକୁଆଗାର୍ଡ ଗୋଟେ ଆଣିକି ଲଗେଇଦେବା ନହେଲେ ନା।
ଆରେ, ସାମ୍ନାରେ ଦୁଶୁଛି, ତୁ ଯାଇ ଆଣିପାରିବୁନି।
ଏ ସାମ୍ନାରେ ଦେଖାଯାଉଛି। ମୁଁ ଏବେ ଖାଇ ବସି ପଡ଼ିଲି। ଟାଇମ୍ ହେଇଗଲାଣି 3ଟା। ଲାଇନ୍କୁ ଜଗି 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 ମୋତେ ବହୁତ ଇଚ୍ଛା ଥିଲା ପହଳା ମାଛ ବେସର କରିବି ବୋଲି, ବେସର ନା ଫେସର କିଛି ହେଲାନି।
ଲାଇଟ୍ ତ ନାହିଁ, କିଡ଼ା କରିବୁ?
ଲାଇନ୍ ତ ନାଇଁ। କେତେବେଳୁ କଟିଲା ମୋ ଲାଇଟ୍?
ବାବା ଯିବାଠୁ।
10ଟା ଅଧେ ହେଇଥିବ ପରା, ଅଧେ ହେଇଥିବ।
10ଟା ଅଧେ ହେଇଥିବ।
3ଟା ହେଲାଣି ଆସିକି।
ହୁଁ, 10ଟା ଅଧେରୁ 3ଟା। ଗାଉଁଲିରେ ଏକା ଏମିତି ଏକା ନାଇଁ। ହେଲୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ଅଧେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ସକାଳେ ମୁଁ ମାଛ କିଣିଥିଲି, ମାଛ ବେସର ଖାଇବାକୁ ବହୁତ ଇଚ୍ଛା ଥିଲା। ହେଲେ ଲାଇନ୍ ତ ପଳେଇ ଯାଇଥିଲା, ଆଉ ମାଛ ବେସର ଖାଇପାରିଲିନି, ମାଛ ଭଜା କରିଦେଇଥିଲି।
କାମ ଚଳେଇବାକୁ ପଡ଼ିଲା ଆଉ।
ରାତି 11ଟା ଅଧେରେ ଦେଖନ୍ତୁ ମୁଁ କ'ଣ କରୁଛି। ଯେହେତୁ ଆଜି ସକାଳୁ ଲାଇନ୍ ନଥିଲା ସାଙ୍ଗମାନେ, ଆଉ ଘର ବାଡ଼ିକା ଯେଉଁ କ୍ଷୀର ଯିବା କଥା ସେ କ୍ଷୀର ଯାଇପାରିଲାନି, କାହିଁକି ନା ଆମର ବୋତଲ ପ୍ୟାକିଂ ସିଷ୍ଟମ୍ ନାହିଁ, ଆମର ଜରି ପାଉଚରେ ଆମେ ସିଲିଂ ମାରିଦେବୁ। ହେଲେ ଲାଇନ୍ ତ ନଥିଲା, ଆଉ କ'ଣ କରିବି? ଆଉ ସେ ଯାଇ ତ ପାରିଲାନି କ୍ଷୀର। ସେଥିପାଇଁ ମୋତେ ଏବେ ରାତି 11ଟା ଅଧେରେ ଆଉ ସକାଳର ରାତିର କ୍ଷୀର ଯେଉଁ ଆମ ଦୁଇଲୁ ଆମେ 10-12 ଲିଟର, ତାକୁ ଫ୍ରିଜରେ ପୁରେଇବାକୁ ପଡ଼ିଲା। ଆଉ ସକାଳ କ୍ଷୀର ଯେଉଁ ଘର ବାଡ଼ିକା ପାଇଁ ମୁଁ ରଖିଥିଲି 5 ଲିଟର, ତାକୁ ଏବେ ମୁଁ ପନିର ମାରୁଛି। ଆଉ ଘର ବି ହଁ, ସବୁ ମିଶେଇକି।
ଆଉ ଏତକ?
ଆଉ ପନିର ପାଣି ସାଙ୍ଗମାନେ ଥିଲା, ହଜବେଣ୍ଡ ଫୋପାଡ଼ି ଦେଇଛନ୍ତି।
ଆଉ ଲେମ୍ବୁରେ ମୁଁ 2 ଲିଟର ଛିଡ଼େଇବି, ତାପରେ ଆଉ ଥରେ ସେଇ ପାଣିରେ 3 ଲିଟର ମୋତେ ଛିଡ଼େଇବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଆଜି ପୁରା ଏଗୁଡ଼ାକ ସଫା ସଫି ପୁରା ଚିକଣ କଲି। ଯେତିକି ବାସନ ପଡ଼ିଥିଲା ସାଙ୍ଗମାନେ,
ସବୁ ମାଜିଲା ବସିକି ଆଉ ତଳ ପୋଛିଲା ବସିକି।
ତଳ ସବୁ ତଳ ଧୁଆ ଧୁଇ କଲି।
ଫ୍ୟାନ୍ ଲାଗିଛି।
ଆଉ ବେସିନକୁ ଦେଖନ୍ତୁ, ପୁରା ଚିକଣ କଲି, ମୁହଁ ଦେଖାଯିବ। ଆଉ କ'ଣ କରିବି, ସେଇଟା ଛିଡ଼ି ଯାଉ।
ପାଣି କେତିକି ହେଲା? ଏତିକି।
ଏତିକି ପାଣି ହେଇଛି। ଏତକ ଲେମ୍ବୁ ଦେଖନ୍ତୁ, 1, 2, 3, 4, 5, 6, 7, ଆଉ ଗୋଟେ ଫାଳ ଥିବ। 1, 2, 3, 4, 5, 6।
ଖାଇଲି ପୁରା ଗୋଟେ।
କିଏ ଖାଇଲା?
ହୁଁ, ଭାତ ସହିତ।
ଓହୋ, ତୁ ଖାଇଲୁ ହେଲା ଭାତ ସହିତ। ଆଜି ଘରେ ବି ଭଲରେ କିଏ ଖାଇନାହାନ୍ତି ସାଙ୍ଗମାନେ। ଏତେ କାମ, ତାପରେ ଲାଇନ୍ ନାହିଁ, ଦିନ ସାରା ଲାଇନ୍ ନାହିଁ ଗାଁ
କେତେବେଳେ ଆଇଲା?
ତୁ 6ଟା 15 20
ହଁ, ମୁଁ ଯିବାର କେତେ ସମୟ ପୂର୍ବରୁ ଆଇଲା ଲାଇନ୍।
ଗାଁ ମାନଙ୍କରେ ତ ସାଙ୍ଗମାନେ ସେମିତି ହୁଏ, ଆଉ ସବୁଠି ତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ଆଉ କ'ଣ କରିବା। 12ଟା ଅଧେ, ଏବେ ମୋର ପନିର ମାରିବା ସରିଲା। ଆଉ ଆଜି ପନିର ପାଣି ଥିଲା ଘରେ, ଇଏ ଢାଳି ଦେଇଥିଲେ। ଲେମ୍ବୁ 30 ଟଙ୍କା ଚିପୁଡ଼ିଲି, ହେଲେ ବି ପନିର ଏତେ ଭଲ ବାହାରିଲାନି। ଆଜି 4 ଲିଟର ପୁରା ୱେଷ୍ଟ ହେଇଗଲା। ପୁରା ଢାଳି ଦେଇଛ କି ମ? ତାଙ୍କୁ ଦେଖନ୍ତୁ, ଅଧା ରାତିରେ ଆମ ଘରେ କ'ଣ ଚାଲିଛି। ସିଏ ଆମର ଇଡ଼ଲି ଛାଞ୍ଚରେ ମୁଁ ପନିର ମାରିଥିଲି, ଲାଗିଯାଇଛି। ମୁଁ କହିଲି ଖାଇଦେ, ସିଏ କାଢ଼ି କାଢ଼ି ଖାଉଛି। କାହିଁ, ଆଉ କେତିକି ଅଛି ମାମାଲି? ଦେଖନ୍ତୁ, ମୁଁ କହିଲି କାହିଁକି ୱେଷ୍ଟ କରିବା। ଆଉ ଇଏ କ'ଣ ଖାଉଛ ମ? ଆଙ୍କ ସାଙ୍ଗମାନେ ପ୍ରବଳ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ରାତି ଅଧେ। ଦେଖନ୍ତୁ ଇଏ କ'ଣ ଖାଉଛନ୍ତି। କ'ଣ ଖାଉଛ ମ? ହେଇ।
ନା, ରୁଟି ଅଛି, କାଠ ଖାଇଲା ଲାଗୁଛି।
ହେଁ?
କାଠ ଖାଇଲା ଲାଗୁଛି।
କ'ଣ ଲାଗୁଛି?
କାଠ।
କାଠ ତ ବେଲା ଲାଗୁଛି।
କ'ଣଟା ଖାଉଛ? କାଇଁ?
ଶୁଖିଲା କାଠ।
ସେ ବାବାଜୀ ହେଇଗଲେଣି, ହିମାଳୟକୁ ପଳେଇବେ। ଏଇଠି ଏତେ ଥଣ୍ଡା ଲାଗୁଛି ସାଙ୍ଗମାନେ, ବାପରେ, ନାଇଁ?
ଖରା ଦିନ ବଢ଼ିଆ।
ଖରା ଦିନେ ବହୁତ ବଢ଼ିଆ। ଆଉ ସାଙ୍ଗମାନେ, ନିଦ ବି ଲାଗିଲାଣି, ହାତ ବି ପେନ୍ ହେଉଛି। ସେ ଯେଉଁ ରୁମ୍ଟା ବହୁତ କଳା କଳା ହେଇକି ଥିଲା, ତାକୁ ଘଷି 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 ହାତ ପୁରା ମୋର ଉଠୁନି। ଆଉ ଘର ବି ସଜା ହେଇନି ଆଜି। ଖଟ ଦେଖନ୍ତୁ, ଅଧା ପକା ହେଇଛି। ଆଉ ଆମମାନେ ତ ସବୁ ତଳେ ଶୋଉଛୁ। ଆଉ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆମର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ମୁଁ ଦେଖେଇ ଦେଉଛି, ଏତିକି ହିଁ ପନିର ବାହାରିଲା 4 ଲିଟରରୁ। ଲସ୍ ହେଲା, କିନ୍ତୁ ଆଜି ବାମ୍ଫ ବାହାରିଛି, ହାୱା ବାହାରିଛି। ନାଇଁ, ଲସ୍ ହେଲା ଏଇଟା। ହଁ।
ରଖିଦେଇଛି।
କାଇଁ, ପୁରା ଖାଇଦେଲୁ? ଖାଉନୁ, ଅଛି ଆହୁରି। ହଁ, ମୋ 4 ଲିଟର କ୍ଷୀର ପୁରା ୱେଷ୍ଟ ହେଲା, ମୋତେ ବାଧି ଯାଉଛି। ଆଉ ପନିର ଆଉ ଫ୍ରିଜରେ ରଖୁନି ମୋ, ବାହାରେ ଏକା ଥାଉ। ହଁ, କ'ଣ କହୁଛ?
ଶୀତ ଦିନ କିଛି ହବନି।
କାହିଁକି ବୋଲେ କ୍ଷୀର ଅଛି ନା ସାଙ୍ଗମାନେ ଫ୍ରିଜରେ, 10-12 ଲିଟର ନଷ୍ଟ ହେଇଯିବ। ନାଇଁ, ଥାଉ ବାହାରେ। ହେଁ, ହଉ ସାଙ୍ଗମାନେ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।